ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ଗାଁରେ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ଏହି ଗାଁର ବୀର ସିଂ ତାର ପତ୍ନୀ କୁନି ସିଂଙ୍କୁ ବାଡ଼ିରେ ପିଟିପିଟି ହତ୍ୟା କରିଛି। ଗତକାଲି ରାତିରେ ଉଭୟ ସାଙ୍ଗ ହୋଇ ଘର ବାହାରକୁ ଆସିଥିଲେ, କିନ୍ତୁ ଘରକୁ ଫେରିବା ବେଳକୁ ବୀର ସିଂ ଏକା ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ତେଣୁ ପରିବାର ଲୋକେ ରାତିରେ ଖୋଜାଖୋଜି କରି କୁନିଙ୍କୁ ପାଇନଥିଲେ। ଆଜି ସକାଳେ କୁନିଙ୍କର ମୃତ୍ୟୁଦେହ ବିଲ ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରିବା ସହିତ ବୀର ସିଂଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ସିମୁଳିଆରୁ ମିହିର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କୋଉଠି ଘର?
ଛତ୍ରପୁର।
କ'ଣ ହେଇଛି ଘଟଣା?
ସ୍ୱାମୀ ସ୍ତ୍ରୀ କ'ଣ ଯାଇଥିଲେ, ତା ସ୍ୱାମୀ ଯାଇଥିଲା ମଦ ପାଇଁ, ସ୍ତ୍ରୀ ଯାଇଥିଲା ତାକୁ ଡାକିବା ପାଇଁ। ସବୁବେଳେ ମଦ ପିଇକି ଝଗଡ଼ା ଝାଡ଼ା କଲେ, ଯାଇଥିଲା ଡାକିବା ପାଇଁ। ତ ଡାକି ଆସିଲା ପରେ ସେଇଠି କ'ଣ ବାଡ଼ିଆ ପିଟା କଲା। କଲା ପରେ ଇଏ କ'ଣ ଗାଳି ମନ୍ଦ ଦେଇଛି, କ'ଣ କରୁଛି କହିପାରିବେନି। ତାପରେ ଆସିଲା ପରେ ତାକୁ କେନାଲରେ ପିଟିକି ମାରିଦେଇକି, ତାକୁ ଟାଣି ଟାଣି ଗୋଡ଼କୁ ଲୁଗା ବାନ୍ଧିକି ଟାଣିକି ଆଣିକି ବିଲରେ ପକେଇ ଦେଇକି ପିଟିକି ପୁରା ମାରିଦେଇ ଛାଡ଼ି ଦେଇକି ପଳେଇଥିଲା ଆସିଲା। ତାପରେ ସକାଳୁ ମୋ ଭାଇ ଆସିଥିଲା ଝାଡ଼ା ଫେରିବା ପାଇଁ ଦେଖିବା ପାଇଁ, ଲୋକଟା ପଡ଼ିଥିଲା। ମୁଁ ଫୋନ୍ କଲା, ମୁଁ ବାହାରେ ଥିଲି। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ଦେଖିଲା ସ୍ପଟ୍ ଲୋକଟା ପଡ଼ି ମୁଁ କୁଣ୍ଡିଆ ଲୋକ ଗାଁରେ ସବୁ ଆଇଲେ, ଆଦିବାସୀ ଲୋକ ସବୁ ଆସି ଦେଖିଲା ତାଙ୍କ ଲୋକଟା। ତ ମୁଁ ସାଙ୍ଗେ ସାଙ୍ଗେ ଥାନା ଫୋନ୍ କଲି, ଥାନା ବାଲା ଆସିଲେ, ଦେଖିଲେ ଲୋକଟା। ତ ଆସାମୀଟା ସେଇଠି ବସିଥିଲା, ତାକୁ ପଚାରିଲା, ସେ ନିଜେ କହିଲା ହଁ ମୁଁ ପିଟିକି ମାରିଦେଇଛି। ଆଉ ଥାନା ବାଲା ଧରିକି ନେଇଯାଇଥିଲେ, ଆସାମୀଟା ଅଛି। ତାମାନେ ଆଇଛନ୍ତି, ତାକୁ ଦେଖିକି ପଇସା ରିପୋର୍ଟ ଦେବେ। ଆଉ ଏଠି ସବୁବେଳେ ମଦ ବେପାର ପାଇଁ ଏଇ ଘଟଣାଟା ଘଟିଛି।